ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ମୁଖ୍ୟ ଉପଦେଷ୍ଟା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାଉତ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାମଲ, ଏସ୍ସିବି ଉପଦେଷ୍ଟା ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସାହୁ ଆଜି ବିଧାନସଭାରେ ମାନ୍ୟବର ଅର୍ଥ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କୁ ଭେଟିବା ସହିତ ରାଜ୍ୟର ମେଡିକାଲ ଏବଂ ହସ୍ପିଟାଲମାନଙ୍କରେ କାର୍ଯ୍ୟ କରୁଥିବା ଗ୍ରୁପ୍ ଡି କର୍ମଚାରୀମାନଙ୍କର ସମସ୍ୟା ଏବଂ ତାହାର ସମାଧାନ ନିମନ୍ତେ ସଂଘ ତରଫରୁ ଏକ 10 ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ଦାବିପତ୍ରଟିକୁ ଗ୍ରହଣ କରିବା ସହିତ କହିଥିଲେ କି ତୁରନ୍ତ ଦାବିପତ୍ର ଉପରେ ସଂଘର ଉପଦେଷ୍ଟା, ସଭାପତି, ସମ୍ପାଦକଙ୍କ ସହିତ ଆଲୋଚନା ହେବ ଏବଂ କର୍ମଚାରୀ ସଂଘର ଦାବିଗୁଡ଼ିକୁ ଖୁବ୍ ଶୀଘ୍ର ବିଚାରକୁ ନିଆଯିବ ଏବଂ ସେ ପ୍ରତି ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ। ଏଥିରେ କେନ୍ଦ୍ର ସଂଘର ଯୁଗ୍ମ ସମ୍ପାଦକ ସଚିନ୍ଦ୍ର ପ୍ରଧାନ, ଏସ୍ସିବି କର୍ମଚାରୀ ସଂଘର ସମ୍ପାଦକ ରାମଚନ୍ଦ୍ର ପ୍ରଧାନ, ଏସ୍ସିବି ସଂଘର କମିଟି ମେମ୍ବର ସୁବାଷ ନାୟକ, ଆରତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।